ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ହୀରାକୁଦର ସାତଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ମାତ୍ରା ବଢ଼ିବାରେ ଲାଗିଛି। ଏପଟେ ପୁଣି ଉପର ମୁଣ୍ଡରେ ବର୍ଷା ସମ୍ଭାବନା ଥିବାରୁ ରବିବାର ଦିନ ହୀରାକୁଦ ଜଳଭଣ୍ଡାରର ଆହୁରି ତିନିଟି ଗେଟ୍ ଖୋଲାଯାଇଛି। ଆସନ୍ତା 5 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଉତ୍ତର ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିପ୍ରଳୟ, ଯାହାଫଳରେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଉରକେଲା ଉପାନ୍ତ ବ୍ଲକରେ ଜନସେବା କେନ୍ଦ୍ର ଖୋଲି ନିରୀହ ଜମାକାରୀଙ୍କୁ ଠକୁଛନ୍ତି। ବ୍ୟାଙ୍କରେ ଭିଡ଼ରୁ ବର୍ତ୍ତିବାକୁ ଜମାକାରୀଟିଏ ଜନସେବା କେନ୍ଦ୍ରରେ ପହଞ୍ଚିଲା ମାତ୍ରେ କର୍ମଚାରୀମାନେ ଆରମ୍ଭ କରିଦେଉଛନ୍ତି ଠକିବାର ଯୋଜନା। ମାସକୁ 10 କି 20 ନୁହେଁ, ପାଖାପାଖି 150ରୁ ଅଧିକ ଜମାକାରୀଙ୍କ ଟଙ୍କା ଖାଇଦେଇଥିବା ଅଭିଯୋଗ ହୋଇଛି। ଝାଡ଼ଖଣ୍ଡ ହଜାରିବାଗର କଟକ ମସଙ୍ଗି ନିକଟରେ ଓଡ଼ିଶାର ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଜଣ, ଅନୁଗୁଳ ଜିଲ୍ଲାର ଦୁଇ ଜଣ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମା ମାଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା। ସେଥିପାଇଁ କଳାହାଣ୍ଡି ଚଳଚଞ୍ଚଳ। ଆସ୍ଥା ବିଶ୍ୱାସ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସିଛି ମା ମାଣିକେଶ୍ୱରୀଙ୍କ ଏହି ଯାତ୍ରା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବେ ମା। ପାର୍ବଣକୁ ଦେଖି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ଶାରଦୀୟ ଦୁର୍ଗାପୂଜାରେ ଭୁବନେଶ୍ୱରବାସୀଙ୍କୁ ଡିସିପି ପ୍ରତୀକ ସିଂ ଅଭିନନ୍ଦନ ଜଣାଇଛନ୍ତି। ଦୁର୍ଗା ପୂଜାରେ ବୁଲିବାକୁ ଯିବା ପୂର୍ବରୁ ସତର୍କତା ବାର୍ତ୍ତା ଜାରି କରିଛନ୍ତି ଭୁବନେଶ୍ୱର ଡିସିପି। ପୂଜା ଦେଖିବାକୁ ବାହାରକୁ ବାହାରିଲେ ଘରେ କାହାକୁ ରଖି ବୁଲିବାକୁ ଯାଆନ୍ତୁ ବୋଲି କହିଛନ୍ତି। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ସବୁଠି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଟ୍ୱିନ୍ ସିଟିରେ ମହା ଆଡମ୍ବରରେ ଚାଲିଛି ପୂଜା। ଚଳିତ ବର୍ଷ ଭୁବନେଶ୍ୱରରେ 178ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଜାମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଟେରର ଆଟାକ୍। ଗାନ୍ଧୀ ଜୟନ୍ତୀରେ ଆତଙ୍କୀ ହମଲା ହୋଇଥିବା ସୂଚନା। କର୍ତ୍ତବ୍ୟ ସମ୍ପାଦନ କରୁଥିବା ପେଟ୍ରୋଲିଂ ଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଘଟଣାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଷ୍ଟେସନରେ ଭିଡ଼ କମାଇବାକୁ ରେଳବାଇର ପଦକ୍ଷେପ। ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ ପାଇଁ ଆପଣଙ୍କୁ 10 ଟଙ୍କା ନୁହେଁ, ଏହାର ତିନି ଗୁଣ ଅର୍ଥାତ୍ 30 ଟଙ୍କା ଦେବାକୁ ପଡ଼ିବ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା। ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପୂର୍ବାଞ୍ଚଳରେ ଓଡ଼ିଶା ଦ୍ୱିତୀୟ ସ୍ଥାନର ଅଧିକାର କରିଛି। ସ୍ୱଚ୍ଛ ସର୍ବେକ୍ଷଣ ପୂର୍ବ ଭାରତରେ ଯାଜପୁର ଜିଲ୍ଲା ହୋଇଛି 1 ନମ୍ବର। ଶାଶୁଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୁଲିସ ଯାଞ୍ଚ ପରେ ଗୃହ ପ୍ରବେଶ କରିବେ ଅନୁଭବ ମହାନ୍ତି। ପ୍ରଥମ ଟି-20ରେ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ଭାବେ ହରାଇଲା ଭାରତ।